ଆଜି ନାମାଙ୍କନ ଦାଖଲ କରିବେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୁରୀ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ପ୍ରାର୍ଥୀ ନାମାଙ୍କନ ଭରିବେ। ଏ ସମୟରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ନାମାଙ୍କନ ଦାଖଲ ପୂର୍ବରୁ ଦୁଇ ଜଣ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ନାମାଙ୍କନ ଭରିବା ପୂର୍ବରୁ ପ୍ରତିକ୍ରିୟା ଦେଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ସଂସଦରେ ରାଜ୍ୟ ହିତ ପ୍ରସଙ୍ଗ ଉଠାଇବେ। ବିଧାନସଭାରୁ ରାଜ୍ୟସଭାକୁ ଯିବା ତାଙ୍କ ପାଇଁ ପ୍ରମୋସନ ବୋଲି କହିଛନ୍ତି ଦେବାଶିଷ। ବିଜେଡିରୁ ରାଜ୍ୟସଭା କିଏ ଯିବେ ତାକୁ ନେଇ ଦଳୀୟ ମହଲରେ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଦେବାଶିଷ ଆଉ ସୁଭାଶିଷଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଆକଳନକୁ ଭୁଲ ପ୍ରମାଣିତ କରି ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କର ନାଁ ଘୋଷଣା କରାଯାଇଛି।
ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ଟିକେଟ୍ ପାଇଛନ୍ତି ଦେବାଶିଷ ସାମନ୍ତରାୟ, ଆମେ ତାଙ୍କ ସହ ଆଲୋଚନା କରିବା। ଆଶା କରିଥିଲେ ନା ସରପ୍ରାଇଜ?
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା, ସିଏ ଚାହିଁଲେ କି ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇବେ। ନିଶ୍ଚିତ ଭାବରେ ସିଏ ତାଙ୍କ ଡିସିସନ୍ ପଛରେ ଗୋଟେ ଷ୍ଟ୍ରାଟେଜି ଥବ ଏବଂ ସେଠି ମୋତେ ପଠେଇଲେ ମୁଁ ତାଙ୍କ ପାଖରେ ଅନେକ ଅନେକ କୃତଜ୍ଞ। ଏବଂ ଯେଉଁଟା ସୁଯୋଗ ଦେଉଛନ୍ତି କି ଆସେମ୍ବଲି ପ୍ରାକ୍ଟିସେସରୁ ଯାଇକରି ପାର୍ଲିଆମେଣ୍ଟ ପ୍ରାକ୍ଟିସେସ୍ ଭିତରେ ମୁଁ ଆଜି କଟକ ବାରବାଟୀ ହଉ, ଓଡ଼ିଶା ହଉ, ରିପ୍ରେଜେଣ୍ଟ କରିପାରିବି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିବ କେନ୍ଦ୍ର ଆଉ ଫେଡେରାଲ ସିଷ୍ଟମ ଭିତରେ କେନ୍ଦ୍ର ଏବଂ ଷ୍ଟେଟ୍ର ସମ୍ପର୍କ କେଉଁଭଳି ଭାବରେ ରହିବାର କଥା, ସେଇ ନେଇକି ଆମେ ଲଢ଼ିବୁ, ସେଇ ନେଇକି ଆମେ ସାଂସଦରେ ଉପସ୍ଥାପନ କରିବୁ।
ଆପଣ ବିଧାୟକ ହୋଇଛନ୍ତି, ଦଳର ସାଂଗଠନିକ ଦକ୍ଷତା ମଧ୍ୟ ଆପଣଙ୍କର ଭୂମିକା ବେଶ ରହିଛି। ବିଧାୟକ ହେବା ପାଇଁ ଇଚ୍ଛା ଥିଲା ନା ନାଇଁ? ସାଂସଦ ହେଲେ ବି ଦୁଇଟା ତ ଗୋଟେ ଦୁଇଟା ଅଲଗା ପୋଷ୍ଟ।
ମୋର କୌଣସି ଇଚ୍ଛା ନାହିଁ। ନବୀନ ପଟ୍ଟନାୟକ ଯାହା ଇଚ୍ଛା କରିବେ ମୁଁ ସେୟା କରିବି।
କଟକରେ ଗୋଟେ ସମସ୍ୟା ରହିଛି, ବାଲିଯାତ୍ରାକୁ ଐତିହାସିକ ମାନ୍ୟତା। ରାଜ୍ୟସଭା ଯେତେବେଳେ ଆପଣ ଯିବେ କଟକରେ ଏଇ ସମସ୍ୟାଟିକୁ ସେଠି ଉଠେଇବେ ଏବଂ ଆକୁ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବାକୁ ଚେଷ୍ଟା କରିବେ।
କଟକର ଏଇ କେବଳ ସମସ୍ୟା ନୁହଁ, ଅନେକ ସମସ୍ୟା ଉଠେଇବି, ଅନେକ ସମସ୍ୟା ଉଠେଇବି।
କଟକ ବାରବାଟୀ ଆଉ ଜଣେ ନୂଆ ନେତାଙ୍କୁ ପାଇବ ଏବଂ ବିଜୁ ଜନତା ଦଳ ଯେମିତି ଗଡ଼ ଥିଲା ସେମିତି ଗଡ଼ ରହିବ।
ଏ ଗଡ଼ ଅଛି, ପୌର ନିର୍ବାଚନରେ ପ୍ରମାଣ ହେଇଯାଇଛି। ଗୋଟେ 2019ରେ ମୋର ସେଟବ୍ୟାକ୍ ହେଇଥିଲା, ଯେଉଁଠିକି 3000 ଭୋଟ ହାରିଥିଲି। କିନ୍ତୁ ପୌର ନିର୍ବାଚନରେ କଟକ ବାରବାଟୀରୁ ଆମର ଯିଏ ମେୟର ଜିତିଛନ୍ତି, ସେ ଏଠୁ 30,000 ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିଥିଲେ, କେବଳ କଟକ ବାରବାଟୀରୁ।
କଟକର ଲୋକସଭା ଏବଂ ବିଧାନସଭା ସବୁ ଯାକ ବିଜେଡି ଖାତା।
ସବୁ 9 କୋଟି ବିଧାନସଭା, 3ଟି ସାଂସଦ କଟକରୁ ବିଜୟ କରିବେ।
ଯେଉଁମାନେ କଟକରେ ଆପଣ ଦୀର୍ଘଦିନ ଯୋଡ଼ି ହେଇଥିଲେ ସେମାନଙ୍କ ସହିତ ଯୋଗାଯୋଗ କେମିତି ରହିବ? ଶେଷରେ ଗୋଟିଏ ପ୍ରଶ୍ନ।
ନର୍ମାଲ ମୁଁ କଟକରେ ରହୁଛି, ଯେମିତି ଭାଇଚାରା ସହର ରହୁଥିଲି, ଆଜି ଗୋଟେ ସାଂସଦ ହିସାବରେ ତାଙ୍କ ସାଙ୍ଗରେ ରହି, ବିଧାୟକ ହିସାବରେ ଥିଲି, ହାରିଲା ବିଧାୟକ ହିସାବରେ ଥିଲି, ଏବେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ହିସାବରେ ରହିବି।
ଶୁଣୁଥିଲେ ପ୍ରତିକ୍ରିୟା। ତାଙ୍କର କଟକ ଯେହେତୁ ଘର, ତେଣୁ ଯେଉଁମାନେ କଟକରେ ତାଙ୍କ ସହ ଯୋଡ଼ି ହୋଇଥିଲେ, ପୂର୍ବରୁ ବିଧାୟକ ଭାବେ ଚିହ୍ନୁଥିଲେ, ଏବେ ଆଗକୁ ସାଂସଦ ଭାବେ ଚିହ୍ନିବେ। ରାଜ୍ୟସଭାରେ କଟକର ଐତିହାସିକ ବାଲିଯାତ୍ରାକୁ କିଭଳି ମାନ୍ୟତା ମିଳିପାରିବ, ବହୁତ ଦିନ ଦାବି ହୋଇ ଆସିଛି, ତାକୁ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। କେନ୍ଦ୍ର ସରକାରଙ୍କର ରାଜ୍ୟ ପ୍ରତି ଯେଉଁ ଅବହେଳା ତାହା କିଭଳି ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା କରିବେ। ଏବଂ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, କିଛି ଆଶା କରିନଥିଲେ, ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ଶୃଙ୍ଖଳିତ କର୍ମୀ ଭାବେ ତୁଲାଇବେ। ଇଏ ଥିଲା କଟକରୁ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।